ସାମଗ୍ରୀ ଦରବୃଦ୍ଧିକୁ ନେଇ ବିଧାନସଭାରେ ସରଗରମ ଆଲୋଚନା। ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ଦରଦାମ ନିୟନ୍ତ୍ରଣ କରିବାରେ ନୂଆ ସରକାର ବିଫଳ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀର ହାରାହାରି ଦରଠାରୁ ଆମ ରାଜ୍ୟରେ ତୁଳନାତ୍ମକ ଭାବରେ ଦର କମ୍ ରହିଛି ବୋଲି ମନ୍ତ୍ରୀ ଦେଇଛନ୍ତି ସଫେଇ। ଆଳୁ ଦର 30 ଟଙ୍କା ତଳକୁ ଖସି ଆସିଛି। ମନ୍ତ୍ରୀଙ୍କ ଏହି ଉତ୍ତରକୁ ନେଇ ଖପ୍ପା ହୋଇଛନ୍ତି ବିରୋଧୀ।
ବିଧାନସଭାରେ ଦରବୃଦ୍ଧି ତାତି। ଅତ୍ୟାବଶ୍ୟକ ସାମଗ୍ରୀ ଦରବୃଦ୍ଧି ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏ ବାବଦରେ ମୁଲତବୀ ଆଲୋଚନାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଉତ୍ତରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଦରଦାମ ବୃଦ୍ଧି କେବଳ ଓଡ଼ିଶାରେ ସୀମିତ ନାହିଁ, ସବୁ ରାଜ୍ୟରେ ଲାଗି ରହିଛି। ଦେଶରେ ହାରାହାରି ଦରଠାରୁ ଆମ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦର କମ୍ ରହିଛି। ଡାଲି, ଆଳୁ, ପିଆଜ ପାଇଁ ଓଡ଼ିଶାକୁ ୟୁପି, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି। ତେବେ ସୁଲଭ ମୂଲ୍ୟରେ ଲୋକେ କିପରି ସାମଗ୍ରୀ ପାଇବେ, ସେଥିପାଇଁ ଜିଲ୍ଲାପାଳମାନେ ବ୍ୟବସାୟୀଙ୍କ ସହ ବୈଠକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୃହ ବାହାରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଳୁ ଦର 30 ଟଙ୍କା ଭିତରେ ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ପୂର୍ବପରି ପଶ୍ଚିମବଙ୍ଗରୁ ସ୍ୱାଭାବିକ ଭାବେ ଆଳୁ ଗାଡ଼ି ଆସୁଛି। ସବୁ ଗୋଦାମ ଭର୍ତ୍ତି ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ଦରବୃଦ୍ଧି ରୋକିବା ପାଇଁ ସୋମବାର 450ଟି ସ୍ଥାନରେ ରେଡ୍ କରାଯାଇଥିବା କହିଛନ୍ତି ମନ୍ତ୍ରୀ।
ହାଉସ୍ରେ ମୁଲତବୀ ପ୍ରସ୍ତାବ ଆସିଥିଲା ଦରଦାମ ଉପରେ। ଆମର ଘଣ୍ଟାଏ ଧରିକି ସେ ବିଷୟରେ ଡିସ୍କସନ୍ ହେଲା। ସେଟା ଅଗ୍ରାହ୍ୟ କରିଦିଆଗଲା। କାହିଁକି ଅଗ୍ରାହ୍ୟ କରିଦିଆଗଲା ନା, ଏଥିରେ ସତ୍ୟତା ପ୍ରକୃତରେ କିଛି ନାହିଁ। କେବଳ ଆଳୁଟା ପାଇଁ ପ୍ରୋବ୍ଲେମ୍ ହେଇଥିଲା। କାହିଁକି ନା ୱେଷ୍ଟବେଙ୍ଗଲ ସରକାର ଆଉ ତାଙ୍କର ଏଠି ଗୋଟେ ଆନ୍ଦୋଳନ ଚାଲିଥିଲା, ସେଥିପାଇଁ 2-4 ଦିନ ତାଙ୍କର ବନ୍ଦ ଥିଲା ସପ୍ଲାଇ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏତେ ହସ୍ତକ୍ଷେପ କଲେ, ତାଙ୍କର ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ତା ସ୍ୱାଭାବିକ ହେଇଯାଇଛି। ବର୍ତ୍ତମାନ ଆଳୁ ଆସିକିରି ପହଞ୍ଚି ଯାଇଛି ସଫିସିଏଣ୍ଟ।
ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ କହିଛନ୍ତି, ସରକାରଙ୍କୁ ଦେଢ଼ ମାସ ପୁରିନି, କିନ୍ତୁ ଦରଦାମ ଆକାଶ ଛୁଆଁ ହେଲାଣି। ଆଳୁ ଦର ବୃଦ୍ଧି ଗରିବ ଲୋକଙ୍କୁ ଅସୁବିଧାରେ ପକାଇଛି। ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣିଲେ ଯାଇ ଦର ନିୟନ୍ତ୍ରଣକୁ ଆସିପାରିବ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, କର୍ପସ ଫଣ୍ଡ ଗଠନ କରି ଦରଦାମ ନିୟନ୍ତ୍ରଣ କରନ୍ତୁ ସରକାର। ତାଛଡ଼ା ଆଳୁ ଦର ନେଇ ମନ୍ତ୍ରୀ ଯାହା କହୁଛନ୍ତି, ବଜାରରେ ଦର ତାଠାରୁ ଢେର ଅଧିକ ରହିଛି। ତେଲ, ଡାଲି ଓ ଚାଉଳ ଦର ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ସରକାର ନିଜ ଉପରୁ ଦୋଷ ଖସାଇବାରେ ଲାଗିଥିବା କହିଛନ୍ତି ରାମଚନ୍ଦ୍ର।
ତେଲ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଚିନି କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ଯେଉଁଭଳି ଭାବରେ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି, ସରକାର ସେ କଥାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସବୁବେଳେ କହୁଛନ୍ତି ଯେ ବିଜେଡ଼ି ସରକାର ବେଳେ ସବୁ, ବିଜେଡ଼ି ସରକାର ବେଳେ ସବୁ ହେଇଥିଲା, ଇଏ ସରକାର ତାହେଲେ କ'ଣ କରିବେ? ଆଙ୍କର ବଜାର ଉପରେ ନିୟନ୍ତ୍ରଣ ନାହିଁ, ଦରଦାମ ବୃଦ୍ଧିକି ରୋକିବା ପାଇଁ ଆଙ୍କର କୌଣସି ମାନସିକତା ମଧ୍ୟ ନାହିଁ।
ଚାଷୀ ତ୍ରସ୍ତ ହେଇଛନ୍ତି। ଗରିବ ଲୋକ ବର୍ତ୍ତମାନ ଆଳୁ ଡାଲି ମିଳିପାରୁନାହିଁ। ତେଲ ଦର ଯେତେ ବୃଦ୍ଧି ହେଲାଣି, ସାଧାରଣ ଲୋକ ଖାଉଟି କିଣିବାରେ ଅକ୍ଷମ ହେଲେଣି। କିନ୍ତୁ ରାଜ୍ୟ ସରକାର ମନ୍ତ୍ରୀ ଯେଉଁ ମୁଲତବୀ ପ୍ରସ୍ତାବରେ ସେ ପ୍ରକୃତରେ ବାସ୍ତବିକ ଜିନିଷ ଯିବାର ଥିଲା, କିନ୍ତୁ ସେମାନେ କାଳ୍ପନିକ ହେଇଛନ୍ତି। ବହୁତ ହେଲା, ଭଲ ହେଲା କହୁଛନ୍ତି, କିନ୍ତୁ ପ୍ରକୃତରେ ଦରଦାମ ବହୁତ ଅହେତୁକ ଭାବେ ବୃଦ୍ଧି ହେଇଛି।
ଗତ କିଛି ଦିନ ହେବ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେବା ସହ ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଏବେ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିବା ବେଳେ ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ସରକାର ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୃଷ୍ଣସାର ମୃଗ।